ଯେ ମୁହିଁ, କରିଅଛି ଯେ ମୁହିଁ। ଗୋରୁକୁ ପାଳନ କରିଣ ଯେ କ୍ଷୀର ଦେଉଛି ତହିଁ।
ତମେ ଜଗତର ମଙ୍ଗଳ ପାଇଁ କଣ କରି ପକେଇଲ?
ଜଗତର ମଙ୍ଗଳ ଗୋରୁକୁ ପାଳନ କରି ଯେହେତୁ ଦୁଗ୍ଧ।
ଆହା, ସେ ଗାଈ ପାରିକିନି କ୍ଷୀର ବେପାର କରୁଛି, ଜଗତର ମଙ୍ଗଳ ହେଲା।
ଆଜ୍ଞା, ମୁଁ ଜଗତର ମଙ୍ଗଳ କଥା କହିବି।
କୁହ।
ଆଉ ଶୁଣ ଶୁଣ ରାଧାରାଣୀ, ଆଜି କହେ ବକ୍ଷାଣି ଜଗତର ଏ ବାଣୀ। ସ୍ୱାମୀ ଥାଇ ପୁରୁଷ ପାଖରେ ମୁହିଁ ନ ରହେ ପୁଣି। ଆଜ୍ଞା, କଥା ଆଗରେ କହିବି ଆଜ୍ଞା।
କୁହ।
ଆଜ୍ଞା, ଯେତେବେଳେ କୃଷ୍ଣ ଗୋପପୁର ଛାଡ଼ି ଦ୍ୱାରିକାକୁ ଗଲେ, ସେଠିରେ ରୁକ୍ମଣୀ ସହିତ ତିନି ରାଣୀ ସହିତ ସେ ରହିଗଲେ। ଯେତେବେଳେ ରାଧିକା ବୃଦ୍ଧ ଅବସ୍ଥାରେ 100 ବର୍ଷ ଆଜ୍ଞା ଅନେଇଛନ୍ତି କୃଷ୍ଣକୁ, ବୃଦ୍ଧ ଅବସ୍ଥାରେ ଯାଇଛନ୍ତି ତାଙ୍କ ଦ୍ୱାରିକାକୁ କୃଷ୍ଣକୁ ଦେଖିବା ପାଇଁ। ଆଜ୍ଞା, ଦେଖିଲେ ଯେ ତାଙ୍କ କୃଷ୍ଣ କୃଷ୍ଣ ଭଳିଆ ଦେଖାଯାଉନାହାନ୍ତି, ସେ ଦ୍ୱାରିକାଧୀଶ ଭଳି ଦେଖାଯାଉଛନ୍ତି ଯାଉଛନ୍ତି। ଆଜ୍ଞା, ସେଠି ତାଙ୍କ ତିନି ରାଣୀ ଅଛନ୍ତି, ତେଣୁ ତାଙ୍କ ପ୍ରେମକୁ ସେଠି ବଳିଦାନ ଦେଇଛନ୍ତି। ସେ ଚାହିଁଲେ ଯେ ତାଙ୍କ ସ୍ତ୍ରୀ ତାଙ୍କ ପାଖରେ ଥାଉ, ମୁଁ କାହିଁ ତାଙ୍କ ଭାଗ ବଚେଇବି। ଆଜ୍ଞା, ସେଇଥିପାଇଁ ମୁଁ ରାଧାରାଣୀ ବାଟ ବକ୍ଷାଣି ଜାଣି, ବାଟ ବକ୍ଷାଣି ଜାଣି। ସଂସାରରେ ନୀତି ଶିକ୍ଷା ବାଜିଗଲା ରହିଛି ପୁଣି।
ରହିଯା। ହଁ, ବାଗକୁ ଗଲ, ସେ ଯୋଉ ଦ୍ୱାରକାର ପ୍ରେମ କଥା କହିଲେ, ପ୍ରେମ। ଆଚ୍ଛା, ତମେ କାହାକୁ କେବେ ପ୍ରେମ କରିଛ?
କରିଛି।
କରିଛ। ତମେ ପ୍ରେମ କରିଛ?
ଆଜ୍ଞା, କରିଛି।
ଏକା ଖଲି ଚୌପତି ପ୍ରେମ ନାହିଁ?
ଆଜ୍ଞା, ସେମିତି ପ୍ରେମ ରାଧା କୃଷ୍ଣ ଆଜ୍ଞା।
କଲେ କଣ ନାହିଁ? ତାକୁ ପ୍ରେମ କରି ଛାଡ଼ିକିରି ପଳେଇଛି, ତାକୁ ଯଦି ଖଲି ଚୌପତିରେ ଖାଇସାରିଲେ ଫୋପାଡ଼ି ଦିଆହବ। ମତେ ବୁଝେଇ ଦିଅ, ଚାରି ଯୁଗରେ କିଏ କାହାକୁ ପ୍ରେମ କରିକିରି ମୁକ୍ତି ପାଇଛି? ଚଲ।
ଆଉ ସତ୍ୟ ଯୁଗେ ଶୁଣ ରାଧିକେ ଗୋ ପ୍ରେମ ହୋଇଲା ତହିଁ, ପ୍ରେମ ହୋଇଲା ତହିଁ। ବଳି ଦ୍ୱାରେ ପ୍ରଭୁ ପହଞ୍ଚିଲେ ଭିକ୍ଷା ମାଗିବା ପାଇଁ। ଆଉ ରତ୍ନମାଳା ତହିଁ ଭଗବାନଙ୍କର ଦେଖି ସେ ରୂପ, ଦେଖି ସେ ରୂପ। ମନରେ ପ୍ରେମକୁ ଭାବିଲା ଗୋ ଶୁଣ ରାଧିକା ସଖୀ। ଆଜ୍ଞା।
ହଁ, ବୁଝିପାରିଲୁ। ସତ୍ୟ ଯୁଗରେ ବଳି ବାମନ ପ୍ରେମ, ବଢିଆ ପ୍ରେମ ହେଇଯାଉ। ତମେ ତ୍ରେତୟାରେ କୁହ।
ଆଉ ତ୍ରେତୟା ଯୁଗର ବାରତା ଦେ ଆଜି କହିବି ପୁଣି, ଆଜ କହିବି ପୁଣି। ରାମ ଜାମ୍ବୁବାନ ପ୍ରେମ କାଣୀ ଆଜି ଦେବୀ ବକ୍ଷାଣି। ରାମ ଦେଇଥିଲେ କଥା ଜାଣ ଶୁଣ ରାଧି।
ଦ୍ୱାପର ଯୁଗର ପ୍ରେମଟା କହିଲ।
ଦ୍ୱାପର ଯୁଗରେ ପ୍ରେମକୁ ଯେ ପ୍ରଭୁ ରଖିବା ପାଇଁ ହେଲେ କଳା କହ୍ନେଇ। ପୂତନା ସ୍ତନରୁ ବିଷ ପିଇ ମାତୃ ପ୍ରେମ ଯେ ରହି।
ବୁଝିପାରିଲୁ କଳିଯୁଗ ପ୍ରେମ।
ଆଉ କଳି ଯୁଗ ପ୍ରେମ ବାରତା ଦେ ଆଜି କହିବି ଜାଣି, ଶୁଣ ସୁଜ୍ଞାନୀ ପୁଣି। ମା ଠାରୁ ପୁତ୍ର ପ୍ରେମ କାହିଁ ଆଜି କହେ ବକ୍ଷାଣି। ଆଉ ନଦିଆ ନବଦ୍ୱୀପରେ ପ୍ରେମ କଥା ନବ ଅକ୍ଷର ଲେଖା ସର୍ବଶାସ୍ତ୍ରର। କଳି ଯୁଗ ପ୍ରେମ ରହିଅଛି ଗୁପ୍ତ କଳିରେ ଜାଣ। ଆଜ୍ଞା,
ରୁହ ରୁହ, ନାଇଁ ନାଇଁ, ଶୁଣ, ରୁହ, ମୁଁ କହୁଛି।
କଳିଟା ଗୁପ୍ତରେ ରହିଛି ଆଜ୍ଞା।
ଦି ଜଣ ଯାକ ରାଧା ପୁରା ପ୍ରେମ ବଢିଆ କରିବ, ପୁରା ଫିଟ୍। ସାରେ, ଓ ସାରେ, ସାରେ, ତମେ ଯୋଉ ଏ ଦି ଜଣ ଯାକ କେତେ ଟଙ୍କା ରାଧା ପ୍ରାଇଜ ଦେଲ, ପୁରା ଠିକ ପ୍ରେମ କରିଦେଇଛି। ଆପଣଙ୍କ ନାଁ?